ହ୍ୟାଲୋ ପିଲାମାନେ, ତୁମମାନଙ୍କୁ ସ୍ୱାଗତ କରୁଛି ଓଡ଼ିଶା କ୍ୱିକ୍ ଜବ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ଏବଂ ପିଲାମାନେ, ତୁମେମାନେ ଆଜିର ଥମ୍ବନେଲ୍ ଦେଖି ବୁଝିପାରୁଥିବ ଯେ ଓଡ଼ିଶା ସରକାରଙ୍କ ତରଫରୁ ତୁମମାନଙ୍କ ପାଇଁ ଗ୍ରାମ ରୋଜଗାର ସେବକ, ଯାହାକୁ ଜିଆର୍ଏସ୍ କୁହାଯାଏ, ସେହି ପଦବୀରେ ତୁମମାନଙ୍କ ପାଇଁ ଏକ ବଡ଼ ଭ୍ୟାକେନ୍ସିଟି ଆସିଛି। ସେ ସମ୍ପର୍କରେ ତୁମମାନଙ୍କୁ ମୁଁ ଇନଫର୍ମେସନ୍ ଏବଂ ସୂଚନା ଦେବି। ତାହା ପୂର୍ବରୁ ପିଲାମାନେ, ତୁମେମାନେ ଯଦି ଆମ ଚ୍ୟାନେଲଟିରେ ପ୍ରଥମ ଥର ପାଇଁ ଭିଜିଟ୍ କରୁଛନ୍ତି, ଦୟାକରି ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ସହିତ ଏହି ଭିଡ଼ିଓଟିକି ଲାଇକ୍ କରିଦିଅନ୍ତୁ ଏବଂ ଭିଡ଼ିଓଟିର ଡିସ୍କ୍ରିପ୍ସନରେ ଦିଆଯାଇଥିବା ଟେଲିଗ୍ରାମ ଗ୍ରୁପ୍ରେ ତୁମେମାନେ ଡାଇରେକ୍ଟ ଜଏନ୍ ହୋଇ ମୋ ସହିତ ଯେକୌଣସି ଜବ୍ ସମ୍ବନ୍ଧୀୟ ମୋ ସହିତ ସମସ୍ତ ପ୍ରକାର ସୂଚନାଟି ପାଇପାରିବେ। ଆସନ୍ତୁ ପିଲାମାନେ, ଓଡ଼ିଶା ସରକାରଙ୍କ ତରଫରୁ ଜାରି ହୋଇଥିବା ଯେଉଁ ଅଫିସିଆଲ ନୋଟିଫିକେସନ୍ ପିଡିଏଫ୍ଟିକୁ ମୁଁ ତୁମମାନଙ୍କ ତା ଆଗରେ ଉପସ୍ଥାପିତ କରିବି। ତା ପୂର୍ବରୁ ସମ୍ବାଦ ପେପରରେ ଏହାର ଏକ ଅଫିସିଆଲ ଖବରଟି ପ୍ରକାଶ ପାଇଥିଲା, ସେଥିରେ ମଧ୍ୟ ତୁମମାନଙ୍କୁ ମୁଁ ସୂଚନା ଦେବି। ଏବଂ ଦେଖ ପିଲାମାନେ, ଏଠି ଲିଖିତ ଅଛି ଅଫିସ୍ ଅଫ୍ the ଜିଲ୍ଲା ପରିଷଦ ଭଦ୍ରକ, ଯାହାକି ତୁମର ଏଠି ଲିଖିତ ଅଛି ଆଡ଼ଭାର୍ଟାଇଜମେଣ୍ଟ ନମ୍ବର CAD। ଏବଂ ଦେଖ, ତୁମେ ତଳକୁ ସ୍କ୍ରଲ୍ କଲେ ଦେଖିପାରିବ ଯେ ଏଠି ଲିଖିତ ଅଛି ଯେ application are invited from the eligible candidates for the engagement। ଦେଖ, ଯାହାକି 72 ଅଛି ତୁମମାନଙ୍କର ଭ୍ୟାକେନ୍ସି। ଏବଂ ଦେଖ, ଯାହାକି ତୁମମାନଙ୍କର ଗ୍ରାମ ରୋଜଗାର ସେବକ, ଯାହାକି ପିଲାମାନେ ତୁମମାନେ ପଞ୍ଚାୟତ ଅଣ୍ଡରରେ ତୁମମାନେ ନିଯୁକ୍ତି ପାଇବ। ଏବଂ ଦେଖ ପିଲାମାନେ, ଏଠି ଲିଖିତ ଅଛି ଭଦ୍ରକ ଡିଷ୍ଟ୍ରିକ୍ଟରେ ତୁମମାନେ କଣ୍ଟ୍ରାଚୁଆଲ ବେସିକ୍ରେ ନିଯୁକ୍ତି ପାଇବ ଏବଂ ତାପରେ ତୁମମାନଙ୍କର ଏଇଟା ରେଗୁଲାର ହେବ। ଠିକ୍ ଅଛି ପିଲାମାନେ? ଏବଂ ପିଲାମାନେ, ତୁମମାନେ ତଳକୁ ସ୍କ୍ରଲ୍ କଲେ ଦେଖିପାରିବ ଯେ ଏଠି ଲିଖିତ ଅଛି ଭ୍ୟାକେନ୍ସି ପୋଜିସନ୍ ଅଫ୍ ଜିଆର୍ଏସ୍। ତୁମମାନଙ୍କ ଯେଉଁ ଭ୍ୟାକେନ୍ସି ୱାଇଜ୍ ଏସ୍ ସି, ଏସ୍ ଟି ଏବଂ ଏସ୍ ବି ସି, ୟୁଆର୍ ପିଲାମାନଙ୍କ ପାଇଁ କେତେ କେତେ ଭ୍ୟାକେନ୍ସି ଅଛି। ଦେଖ ପିଲାମାନେ, ଏବଂ ପିଲାମାନେ ଦେଖ ପିଲାମାନେ, ଏଠି ଲିଖିତ ଅଛି ଏସ୍ ଟି ପାଇଁ 16ଟି, ଯାହାକି ମେନ୍ ଅଛି ଏବଂ ଟୋଟାଲ୍ ପୋଷ୍ଟ ଅଛି 16ଟି ଏବଂ ଏସ୍ ସି ପାଇଁ 12ଟି ଏବଂ ଏସ୍ ସି ବି ସି ପାଇଁ 8ଟି ଏବଂ ୟୁଆର୍ ପାଇଁ 36ଟି। ଦେଖ ପିଲାମାନେ, ତୁମର ଟୋଟାଲ୍ 72 ସଂଖ୍ୟା ବିଶିଷ୍ଟରୁ ଓମେନ୍ ପାଇଁ 5ଟି ଅଛି ଏସ୍ ଟି ଏବଂ ଏସ୍ ସି ପାଇଁ 4ଟି ଏବଂ ଏସ୍ ବି ସି ପାଇଁ 3ଟି ଏବଂ ୟୁଆର୍ ପାଇଁ 12ଟି। ଟୋଟାଲ୍ ତୁମର 72ଟି ଆସିବ ଯାହାକି ଭ୍ୟାକେନ୍ସି। ଏବଂ ଦେଖ ପିଲାମାନେ, ତୁମମାନେ ଏଇ ଯେଉଁ ଭ୍ୟାକେନ୍ସି ପାଇଁ ତୁମମାନେ ଏହାର ଅଫିସିଆଲ୍ ୱେବସାଇଟ୍ ମଧ୍ୟ ଅଛି, ଯାହାକି ତୁମମାନେ ଏଇ ଯେଉଁ ନୋଟିଫିକେସନ୍ ଡାଉନଲୋଡ଼ କରିପାରିବ। ଦେଖ, www.bhadrak.nic.in ଯାଇ ତୁମମାନେ ନୋଟିଫିକେସନ୍ ଡାଉନଲୋଡ଼ କରିପାରିବ। ଏବଂ ଚାଲନ୍ତୁ ପିଲାମାନେ, ମୁଁ ଏଇ ନୋଟିଫିକେସନ୍ ମୁଁ ଡାଉନଲୋଡ଼ କରିଦେଇଛି। ତା ପୂର୍ବରୁ ତୁମମାନଙ୍କୁ ମୁଁ ତୁମମାନଙ୍କ ଆଗରେ ଉପସ୍ଥାପିତ କରିବି। ତା ପୂର୍ବରୁ ପିଲାମାନେ, ତୁମମାନେ ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଦୟାକରି ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଏବଂ ପିଲାମାନେ, ତୁମମାନେ ଦେଖିପାରୁଥିବ ଯେ ଏଠି ଲିଖିତ ଅଛି ଯେ ଅଫିସ୍ ଅଫ୍ the ଜିଲ୍ଲା ପରିଷଦ, ଯାହାକି ଭଦ୍ରକ ଡିଷ୍ଟ୍ରିକ୍ଟ ତୁମେ ନିଯୁକ୍ତି ପାଇବ। ଏବଂ ତୁମମାନଙ୍କର ଏଇ ଯେଉଁ ନୋଟିଫିକେସନ୍ ରିଲିଜ୍ ହୋଇଥିଲା, 23/12/2022 ରିଲିଜ୍ ହୋଇଥିଲା, ଯାହାକି ଗ୍ରାମ ରୋଜଗାର ସେବକ, ଯାହାକି ଜିଆର୍ଏସ୍ ତୁମେ ନିଯୁକ୍ତି ପାଇବ। ଏବଂ ଦେଖ ପିଲାମାନେ, ଏଇ ଯେଉଁ ନିଯୁକ୍ତି ପାଇବ, ତୁମମାନଙ୍କର ଟୋଟାଲ୍ ଭ୍ୟାକେନ୍ସି ରହୁଛି 72 ଏବଂ ଭ୍ୟାକେନ୍ସି ତୁମ 72 ସଂଖ୍ୟା ବିଶିଷ୍ଟ ରହୁଛି। ଏବଂ ଦେଖ ପିଲାମାନେ, ତୁମମାନେ କଣ୍ଟ୍ରାଚୁଆଲ୍ ବେସିକ୍ରେ ନିଯୁକ୍ତି ପାଇବ ଏବଂ ତାପରେ ତୁମମାନଙ୍କ ରେଗୁଲାର ବେସିକ୍ ହୋଇଯିବ। ଏବଂ ଦେଖ, ପ୍ରଥମ ତୁମ ଷ୍ଟାର୍ଟିଂରେ ରହିବ 7000 ଏବଂ ତାପରେ 8500ରୁ 8800 ଯଥାକ୍ରମେ ବୃଦ୍ଧି ପାଇବ। ଏବଂ ଦେଖ ପିଲାମାନେ, ତୁମମାନଙ୍କର ଯେଉଁ ଷ୍ଟାର୍ଟିଂ ଆପ୍ଲିକେସନ୍, ଯେଉଁ ଷ୍ଟାର୍ଟିଂ ଯେଉଁ ଆବେଦନ କରିବାର ଆରମ୍ଭ ଡେଟ୍ ରହୁଛି 27/12/2022ରୁ 27/1/2023 ରହୁଛି ଏହାର ଲାଷ୍ଟ ତାରିଖ। ଠିକ୍ ଅଛି ପିଲାମାନେ? ଏବଂ ପିଲାମାନେ, ତୁମମାନେ ତଳକୁ ସ୍କ୍ରଲ୍ କଲେ ଦେଖିପାରିବ ଯେ ଏଠି ଲିଖିତ ଅଛି ଯେ ତୁମମାନଙ୍କର ଭ୍ୟାକେନ୍ସି କାଟାଗୋରାଇଜ୍ ଭ୍ୟାକେନ୍ସି, ଯାହାକୁ ମୁଁ ତୁମମାନଙ୍କୁ ଇନଫର୍ମେସନ୍ ଦେଇ ଆସୁଥିଲି। ଏବଂ ଦେଖ ପିଲାମାନେ, ଏଠି ମଧ୍ୟ ଏସ୍ ସି, ଏସ୍ ଟି ଏବଂ ଏକ୍ସ ସର୍ଭିସମ୍ୟାନ୍ ଏବଂ ଯାହାକି ସ୍ପୋର୍ଟସ୍ କୋଟା ପାଇଁ ତୁମମାନଙ୍କ ରିଜର୍ଭେସନ୍ ରହିଛି। ଏବଂ ଦେଖ ପିଲାମାନେ, ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଏହାର ଏଜ୍ ଏଲିଜିବିଲିଟି କେବେ ଅଛି। ଦେଖ ପିଲାମାନେ, ତୁମର ଏଜ୍ ଏଲିଜିବିଲିଟି ଅଛି ତୁମମାନଙ୍କର 18 ବର୍ଷରୁ ଆରମ୍ଭ ହୋଇ ତୁମ 40 ବର୍ଷରେ ଶେଷ ହୋଇଥିବା ଆବଶ୍ୟକ ମ୍ୟାକ୍ସିମମ୍। ଏବଂ ତୁମେମାନେ 1/12/2022 ସୁଦ୍ଧା ତୁମମାନଙ୍କୁ 18 ବର୍ଷ ହୋଇଥିବା ଆବଶ୍ୟକ। ଏବଂ ଦେଖ ପିଲାମାନେ, ତୁମେ ତଳକୁ ସ୍କ୍ରଲ୍ କଲେ ଦେଖିପାରିବ ଯେ ଏଠି ତୁମର ମିନିମମ୍ ଏଜୁକେସନ୍ କ୍ୱାଲିଫିକେସନ୍ ମାଗୁଛି, ତୁମମାନ ଦଶମ +2 ମାଗୁଛି। ଠିକ୍ ଅଛି? ଏବଂ ତୁମମାନେ ଯଦି ଅନ୍ୟ ବିଷୟ ପଢ଼ିଛ, ଅନ୍ୟ ଡିଗ୍ରୀ କରିଛ, ତାହେଲେ ତୁମମାନେ ମଧ୍ୟ ଏଇ ଜବ୍ଟିକୁ ଆପ୍ଲାଏ କରିପାରିବ। ଏବଂ ଦେଖ ପିଲାମାନେ, ତୁମମାନଙ୍କର କ୍ୱାଲିଫିକେସନ୍ ଯାହାକି ମୁଁ ତୁମକୁ କହି ଆସୁଥିଲି, ଦଶମ ଏବଂ +2 ମାଗୁଛି। ଏବଂ ଦେଖ, ତୁମର ସିଲେକ୍ସନ୍ କିପରି ଭାବରେ କରାଯିବ। ଦେଖ ପିଲାମାନେ, ଏଠି ଲିଖିତ ଅଛି ଯେ ତୁମମାନଙ୍କ ସିଲେକ୍ସନ୍ଟି ପୁରା ମାର୍କ ବେସିକ୍ରେ ସିଲେକ୍ସନ୍ ହେବ। ଦେଖ, the selection of candidate shall be strictly on the basis of marks। ଦେଖ ପିଲାମାନେ, ତୁମ ଦଶମ ଏବଂ +2 ମାର୍କ ଅନୁଯାୟୀ ତୁମମାନେ ସିଲେକ୍ସନ୍ ହେବ। ଠିକ୍ ଅଛି ପିଲାମାନେ? ଏବଂ ପିଲାମାନେ, ତୁମମାନେ ଏଇ ଯେଉଁ ଜବ୍ଟିକୁ କିପରି ଭାବରେ ଆପ୍ଲାଏ କରିପାରିବ? ଦେଖ ପିଲାମାନେ, ତୁମମାନେ ଏଇ ଯେଉଁ ଜବ୍ଟିକୁ www.bhadrak.nic.in apply କରିବ, ଯାହାକି ତୁମମାନଙ୍କର ଏଇ ଯେଉଁ ନୋଟିଫିକେସନ୍ ଡାଉନଲୋଡ଼ କରିବ ଏବଂ ଯାହାକି ତୁମମାନେ ରେଜିଷ୍ଟର ପୋଷ୍ଟ କିମ୍ବା ସ୍ପିଡ଼ ପୋଷ୍ଟ ମାଧ୍ୟମରେ ଏହାର ଯେଉଁ ଆପ୍ଲିକେସନ୍ ଫର୍ମାଟଟିକୁ ଡାଉନଲୋଡ଼ କରି ତୁମମାନେ ଲିଖିତ ଭାବରେ ତୁମମାନଙ୍କୁ ସ୍ପିଡ଼ ପୋଷ୍ଟ ମାଧ୍ୟମରେ, ପୋଷ୍ଟାଲ ବାଇ ପୋଷ୍ଟ ମାଧ୍ୟମରେ ତୁମମାନଙ୍କୁ ଏଇ ଆପ୍ଲିକେସନକୁ ଆବେଦନ କରିବାକୁ ପଡ଼ିବ। ଏବଂ ଦେଖ ପିଲାମାନେ, ଏହାର ଯେଉଁ ଅଫିସିଆଲ ଆଡ୍ରେସଟି ରହିଛି, ତୁମମାନେ କେଉଁ ଆଡ୍ରେସରେ ପଠାଇବ? ଦେଖ, CDO CMEO, ଜିଲ୍ଲା ପରିଷଦ ଭଦ୍ରକ 8।
ଚିରିଗାରିଆ ଏବଂ ପୋଷ୍ଟ ମାଧବନଗର, ଡିଷ୍ଟ୍ରିକ୍ଟ ଭଦ୍ରକ, ପିନ୍ 756181। ଏହିପରି ମାଧ୍ୟମରେ ତୁମମାନେ ଏଇ ଅଫିସିଆଲ ଆଡ୍ରେସରେ ତୁମମାନଙ୍କ ପୋଷ୍ଟାଲ ମାଧ୍ୟମରେ ଏଇ ଯେଉଁ ଆପ୍ଲିକେସନକୁ ଆବେଦନ କରିବ। ଏବଂ ଦେଖ ପିଲାମାନେ, ଏଠାରେ ମଧ୍ୟ ଯେଉଁ ଗୁଗୁଲ୍ ଫର୍ମ ଲିଙ୍କଟି ଅଛି, ତୁମମାନେ ଏହାକୁ ମଧ୍ୟ କ୍ଲିକ୍ କରି ଏ ଅନଲାଇନ୍ ଆପ୍ଲିକେସନଟିକୁ ଅନଲାଇନ୍ରେ ମଧ୍ୟ ଆପ୍ଲାଏ କରିପାରିବ ତୁମ ନିଜ ମୋବାଇଲରେ। ଠିକ୍ ଅଛି ପିଲାମାନେ? ଏବଂ ପିଲାମାନେ, ତୁମେ ତଳକୁ ସ୍କ୍ରଲ୍ କରି ଦେଖିପାରିବ, ଯେଠି ମଧ୍ୟ ଡକ୍ୟୁମେଣ୍ଟ ତୁମ ଲିଖିତ ଅଛି। ଡକ୍ୟୁମେଣ୍ଟ ତୁମ ମାଟ୍ରିକ ସାର୍ଟିଫିକେଟ୍, ମାର୍କସିଟ୍ ଏବଂ +2 ସାର୍ଟିଫିକେଟ୍, ମାର୍କସିଟ୍, ଯାହାକି ତୁମର କମ୍ପ୍ୟୁଟର ଯେଉଁ ସାର୍ଟିଫିକେଟ୍ ଅଛି ତୁମମାନେ ଦେଇପାରିବ ଏବଂ ରେସିଡେଣ୍ଟ ସାର୍ଟିଫିକେଟ୍, କାଷ୍ଟ ସାର୍ଟିଫିକେଟ୍ ଏବଂ ତୁମର ପାସପୋର୍ଟ ସାଇଜ୍ ଫଟୋ, ଏହିପରି ତୁମର ଯେଉଁ ଡିଜାବିଲିଟି ସାର୍ଟିଫିକେଟ୍ ଅଛି, ଡିଜାବିଲିଟି ସାର୍ଟିଫିକେଟ୍ ଦେଇପାରିବ। ଠିକ୍ ଅଛି ପିଲାମାନେ? ଏବଂ ପିଲାମାନେ, ତୁମମାନେ ତଳକୁ ସ୍କ୍ରଲ୍ କଲେ ଦେଖିପାରିବ ଯେ ଯାହାକି ମୁଁ ତୁମମାନଙ୍କୁ କହି ଆସୁଥିଲି, ଆପ୍ଲିକେସନର ଶେଷ ତାରିଖଟି ରହୁଛି 27/1/2023। ତୁମମାନେ ଏହାକୁ ଯଥାଶୀଘ୍ର ଭାବରେ ଆବେଦନ କରିଦିଅ। ଏବଂ ଦେଖ ପିଲାମାନେ, ଏଠି ଲିଖିତ ଅଛି ଆପ୍ଲିକେସନ ଆବେଦନ ପର୍ଯ୍ୟନ୍ତ କିପରି ଭାବରେ କରିବ ଏବଂ ଫର୍ମଟି ତୁମମାନେ ଲିଖିତ ଅଛି। ଦେଖ, ଆବେଦନ କରୁଥିବା ଜିଲ୍ଲାର ନାମ ଲେଖିବାକୁ ପଡ଼ିବ, ପ୍ରାର୍ଥୀଙ୍କ ନାମ ଏବଂ ଦେଖ ତୁମମାନେ ପିତାଙ୍କ ନାମ, ଯଦି ତୁମେ ମ୍ୟାରେଜ୍ କରିଛ ତାହେଲେ ସ୍ୱାମୀଙ୍କ ନାମ ଲେଖିବାକୁ ପଡ଼ିବ ଏବଂ ଡେଟ୍ ଅଫ୍ ବାର୍ଥ ଏବଂ ଏଠି ପାସପୋର୍ଟ ଲାଗିବ। ଏହିପରି ମାଧ୍ୟମରେ ତୁମମାନେ ଏଇ ଯେଉଁ ଫର୍ମ ଟିକେ ଫିଲ୍ଅପ୍ କରିକି ତୁମମାନଙ୍କୁ ଆବେଦନ କରିବାକୁ ପଡ଼ିବ। ଠିକ୍ ଅଛି ପିଲାମାନେ? ଏବଂ ପିଲାମାନେ, ସବୁଠାରୁ ଖୁସିର କଥା ହେଉଛି ଯେ ତୁମମାନେ ଓଡ଼ିଶାର ସମସ୍ତ ଜିଲ୍ଲାର ଶିକ୍ଷାର୍ଥୀମାନେ, ଉଭୟ ପୁରୁଷ ଏବଂ ମହିଳାମାନେ ଏଇ ଯେଉଁ ଜବ୍ଟିକୁ ଆପ୍ଲାଏ କରିପାରିବେ, ଜିଆର୍ଏସ୍ ଜବ୍ଟିକୁ। ଏବଂ ଦେଖ ପିଲାମାନେ, ଏଥିପାଇଁ ତୁମମାନଙ୍କର କୌଣସି ପ୍ରକାର ଲିଖିତ ଏକ୍ଜାମ୍ ହେବ ନାହିଁ। ତୁମମାନେ ମାର୍କ ବେସିକ୍ ଦ୍ୱାରା ସିଲେକ୍ସନ୍ ହେବ। ଠିକ୍ ଅଛି ପିଲାମାନେ? ଏବଂ ପିଲାମାନେ, ଏହି ସମସ୍ତ ତଥ୍ୟ ଥିଲା ଓଡ଼ିଶା ସରକାରଙ୍କ ତରଫରୁ ଆସିଥିବା ଗ୍ରାମ ରୋଜଗାର ସେବକ ପଦବୀ ସମ୍ପର୍କରେ ମୁଁ ତୁମମାନଙ୍କୁ ଇନଫର୍ମେସନ୍ ବାକି ସୂଚନା ପ୍ରଦାନ କରି ଆସିଥିଲି। ପିଲାମାନେ, ତୁମମାନଙ୍କୁ ଯଦି ଆମ ଚ୍ୟାନେଲଟି ଭଲ ଲାଗିଛି ଏବଂ ଏ ଭିଡ଼ିଓଟି ଯଦି ତୁମମାନେ ସଠିକ୍ ଭାବରେ ଇନଫର୍ମେସନ୍ ପାଇପାରିଛ, ତାହେଲେ ତୁମେମାନେ ଦୟାକରି ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଏ ଭିଡ଼ିଓଟିକି ଲାଇକ୍ କରିଦିଅନ୍ତୁ। ପିଲାମାନେ, ଆମ ଚ୍ୟାନେଲର ନାମ ରହୁଛି ଓଡ଼ିଶା କ୍ୱିକ୍ ଜବ୍। ଏହି ନାମକରଣ ଅନୁସାରେ ଓଡ଼ିଶା ତଥା ଭାରତ ସରକାରଙ୍କ ଦ୍ୱାରା ପ୍ରଦତ୍ତ ସମସ୍ତ ସରକାରୀ ଜବ୍ ଏବଂ ଏଣ୍ଟ୍ରାନ୍ସ ଗୁଡ଼ିକ ସମ୍ବନ୍ଧରେ ଆମର ଚ୍ୟାନେଲ ମାଧ୍ୟମରେ ସର୍ବପ୍ରଥମେ ସୂଚନା ପ୍ରଦାନ କରାଯାଏ, ଯାହାକି ଅଫିସିଆଲ ନୋଟିଫିକେସନ୍ ଏବଂ ଅଫିସିଆଲ ପିଡିଏଫ୍ ସହିତ ତୁମମାନଙ୍କୁ ସତ୍ୟ ସମ୍ପର୍କରେ, ଯାହାକି ସତ୍ୟ ଯେଉଁ ଖବର ରହିଛି, ସତ୍ୟ ଜବ୍ ସମ୍ପର୍କରେ, ସତ୍ୟ ପଦବୀ ସମ୍ପର୍କରେ ତୁମମାନଙ୍କୁ ସୂଚନା ପ୍ରଦାନ କରାଯାଇଥାଏ। ଏଥିପାଇଁ ତୁମମାନଙ୍କର କୌଣସି ପ୍ରକାର ମିଥ୍ୟା ପ୍ରଚାର କରାଯାଇଥାଏ ନଥାଏ। ଅନ୍ୟ ଚ୍ୟାନେଲ ପରି ଆମ ଚ୍ୟାନେଲ ମଧ୍ୟ କୌଣସି ପ୍ରକାର ମିଥ୍ୟା ପ୍ରଚାର କରାଯାଇନଥାଏ ଏବଂ ଅନ୍ୟ ଚ୍ୟାନେଲ ତୁମେମାନେ ପିଲାମାନେ ଦେଖିପାରୁଥିବ ଯେ ସମସ୍ତ ପ୍ରକାର ମିଥ୍ୟା ପ୍ରକାଶ କରାଯାଉଛି। ଠିକ୍ ଅଛି ପିଲାମାନେ? ସେଥିପାଇଁ ପିଲାମାନେ, ତୁମେମାନେ ଦୟାକରି ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଚାଲନ୍ତୁ ପିଲାମାନେ, ଆଜିର ଭିଡ଼ିଓଟି ଶେଷ କରିବା। ଜୟ ଜଗନ୍ନାଥ।